କୋରାପୁଟ ପୋଲିସକୁ ମିଳିଛି ବଡ଼ସଫଳତା। ପୋଲିସ ପଞ୍ଝାରେ ପଡ଼ିଛି କୁଖ୍ୟାତ ଅପରାଧୀ ଟୁନା ହରିଜନ। କୋରାପୁଟ ଜିଲ୍ଲା ସହ ପଡ଼ୋଶୀ ନବରଙ୍ଗପୁର, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଅନେକ ଅପରାଧିକ ମାମଲାରେ ସେ ଜଡ଼ିତ ଥିଲା। ଦୀର୍ଘ ଦିନ ଧରି ଟୁନାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରୁଥିଲା ପୋଲିସ। ଶେଷରେ ନବରଙ୍ଗପୁର ଜିଲ୍ଲାର ମୈଦଲପୁର ଅଞ୍ଚଳରୁ ଟୁନାକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଟୁନାକୁ କୋଟପାଡ଼ ଥାନାକୁ ଆଣି ଅଧିକ ପଚରା ଉଚରା କରିଛି ପୋଲିସ। ଟୁନା ସହ ତାର ଚାରି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ମଧୁସିକ୍ତା ମିଶ୍ର।
ଗତକାଲି ରାତିରେ ଆମର କୋଟପାଡ଼ ଥାନା ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ଥିଲେ, ସେତେବେଳେ ଆମେ କିଛିଟା ବ୍ୟକ୍ତିଙ୍କୁ ଦେଖିଥିଲୁ, ଯେଉଁମାନେ କୁଞ୍ଜଗୁଡ଼ା ଏରିଆରେ, କୋଟପାଡ଼ ଅଣ୍ଡରର କୁଞ୍ଜଗୁଡ଼ା ଏରିଆରେ ଏମାନେ ସସ୍ପିସିୟସଲି ବୁଲାବୁଲି କରୁଥିଲେ। ତାଙ୍କୁ ଆମେ ଫର୍ ଭେରିଫିକେସନ୍ କରିବା ପାଇଁ ଥାନାକୁ ଅଣା ହେଇଥିଲା ଯେ ସେମାନେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସରେ ଇନଭଲ୍ଭ ଅଛନ୍ତି। ମେନ୍ କରି ଆମର କୋଟପାଡ଼ରେ ଗତ 26 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସୌରାସାହି ଏରିଆରୁ ଜଣଙ୍କ ଘରୁ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। କିଛି କ୍ୟାସ୍ ଆଉ ଗୋଲ୍ଡ ରିଙ୍ଗ ଯାଇଥିଲା ବୋଲି ରିପୋର୍ଟ ହେଇଥିଲା ଆମକୁ। ତା ସହିତ ଇଭିନ୍ ବୋରିଗୁମା ଏରିଆରେ ମଧ୍ୟ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା ନଭେମ୍ବର ମାସରେ, ଅନ୍ 18 ତାରିଖରେ, 18 ନଭେମ୍ବରରେ। ସେଇ କେସ୍ ଗୁଡ଼ାକ ଧୀରେ ଧୀରେ ଅନ୍ ଭେରିଫିକେସନ୍ ଆମେ ଜାଣିବାକୁ ପାଇଲୁ ଯେ ଏହି ଗ୍ରୁପଟା ହିଁ ସେଇ କେସ୍ ଗୁଡ଼ାକ କରିଛନ୍ତି, କମିଟ୍ କରିଛନ୍ତି। ପାଞ୍ଚ ଜଣଙ୍କୁ ଆମେ ବର୍ତ୍ତମାନ ଗିରଫ କରିଛୁ।
ଗତ 26/11/2022 କୋଟପାଡ଼ ସୌରାସାହି ଅଞ୍ଚଳର ଜଣଙ୍କ ଘରୁ ସୁନା ମୁଦି ସହ 5000 ଟଙ୍କା ଚୋରି ହୋଇଥିଲା। ପୋଲିସ 339/22 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଚୋରି ଟୁନାଙ୍କ ସମେତ ଆଉ ଚାରି ଜଣ ମିଶି କରିଥିଲେ। ପୋଲିସ ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ, ସୁନା ଓ ରୂପାର ଅଳଙ୍କାର, ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଦୁଇଟି ବାଇକ୍ ଏବଂ ନଗଦ 3000 ଟଙ୍କା ଜବତ କରିଛି। ଦଳର ମାଷ୍ଟର ମାଇଣ୍ଡ ଟୁନା ହରିଜନଙ୍କ ନାଁରେ ଅବିଭକ୍ତ କୋରାପୁଟ, କଳାହାଣ୍ଡି ଏବଂ ଛତିଶଗଡ଼ ଅଞ୍ଚଳରୁ ଅନେକ ଚୋରି, ଡକାୟତ ଭଳି 50ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଏମାନଙ୍କୁ କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର ପୋଲିସ ବହୁ ଦିନ ପୂର୍ବେ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଆଉ ଦୀର୍ଘ ଦିନ ପରେ ଏମାନଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।